ଫ୍ୟାନ୍ ଦେଲେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି, ଅଲ୍ଲୁ କଲେ ହୃଦୟ ଛୁଇଁଲା ଭଳି କାମ। ପୁଷ୍ପାଙ୍କ ଭକ୍ତି ଦେଖି ତାଜୁବ ହେଲା ଓଡ଼ିଶା। ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ କିଏ ବା ନ ଜାଣେ? ନିଜର ଆକ୍ସନ ଷ୍ଟାଇଲ ଏବଂ ଡ୍ୟାନ୍ସ ପାଇଁ ଦେଶ ବିଦେଶରେ ତାଙ୍କର କ୍ରେଜ୍ କହିଲେ ନ ସରେ। କିନ୍ତୁ ଖାଲି ଅଭିନୟ ନୁହେଁ, ନିଜର ସଂସ୍କାର, ନମ୍ରତା ଏବଂ ଭାରତୀୟ ସଂସ୍କୃତି ପ୍ରତି ଥିବା ତାଙ୍କର ସମ୍ମାନ ପାଇଁ ସେ ପୁଣି ଥରେ ସମସ୍ତଙ୍କ ହୃଦୟ ଜିଣିଛନ୍ତି। ନିକଟରେ ଅନୁଷ୍ଠିତ ହୋଇଥିବା ତାଙ୍କର ଫ୍ୟାନ୍ ମିଟ୍ କାର୍ଯ୍ୟକ୍ରମରେ ଜଣେ ପ୍ରଶଂସକ ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ସୁନ୍ଦର ମୂର୍ତ୍ତି ଉପହାର ଦେଇଥିଲେ। ଆଉ ମୂର୍ତ୍ତିଟିକୁ ଗ୍ରହଣ କରିବା ପୂର୍ବରୁ ଅଲ୍ଲୁ ଅର୍ଜୁନ ଯାହା କଲେ, ତାହା ଦେଖି ଏବେ ସବୁଠି ଚର୍ଚ୍ଚା। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବେ ଚର୍ଚ୍ଚାରେ। ଅଲ୍ଲୁ ଅର୍ଜୁନ ଫ୍ୟାନ୍ ଆସୋସିଏସନର ବିଶାଳ ଇଭେଣ୍ଟରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକା, କେରଳ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ଓଡ଼ିଶା ସମେତ ସାତୋଟି ରାଜ୍ୟରୁ ପ୍ରାୟ 1000ରୁ ଅଧିକ ପ୍ରଶଂସକ ଯୋଗ ଦେଇଥିଲେ। ହେଲେ ଏହି ବିରାଟ କାର୍ଯ୍ୟକ୍ରମର ସବୁଠାରୁ ଆକର୍ଷଣୀୟ ମୁହୂର୍ତ୍ତ ସେତେବେଳେ ଆସିଥିଲା, ଯେତେବେଳେ ଜଣେ ପ୍ରଶଂସକ ଷ୍ଟେଜ ଉପରକୁ ଆସି ନିଜ ପ୍ରିୟ ତାରକାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ମୂର୍ତ୍ତି ଭେଟି ଦେଇଥିଲେ। ମୂର୍ତ୍ତିଟିକୁ ଦେଖିବା କ୍ଷଣି ଅଲ୍ଲୁ ଅର୍ଜୁନ ତୁରନ୍ତ ତଳକୁ ନଇଁ ପଡ଼ିଥିଲେ ଏବଂ ନିଜ ପାଦରୁ ଜୋତା ଖୋଲି ଦେଇଥିଲେ। ଖାଲି ପାଦରେ ଅତି ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତିର ସହ ସେ ଶ୍ରୀଜୀଉଙ୍କ ମୂର୍ତ୍ତିକୁ ଗ୍ରହଣ କରିଥିଲେ। ମହାପ୍ରଭୁଙ୍କ ପ୍ରତି ଥିବା ତାଙ୍କର ଭକ୍ତି ଏବଂ ସଂସ୍କୃତି ପ୍ରତି ଥିବା ତାଙ୍କର ସମ୍ମାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ହୋଇ ମଧ୍ୟ ତାଙ୍କର ଏ ନମ୍ରତା ପାଇଁ ଲୋକଙ୍କ ହୃଦୟରେ ଆଜି ରାଜ କରୁଛନ୍ତି ଅଲ୍ଲୁ ଅର୍ଜୁନ। ଫ୍ୟାନ୍ସଙ୍କ ପାଇଁ କଲେ ବଡ଼ ଘୋଷଣା, 1000ରୁ ଅଧିକ ଫ୍ୟାନ୍ସଙ୍କୁ ଦେଲେ ସ୍ୱାସ୍ଥ୍ୟ ବୀମା। ଖାଲି ଏତିକି ନୁହେଁ, ନିଜ ପ୍ରଶଂସକଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ମଧ୍ୟ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ପାଇଁ ସେ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଥିଲେ। ଏହା ସହିତ ପ୍ରାୟ 4ରୁ 5 ଘଣ୍ଟା ଧରି ସେ ନିଜର ଫ୍ୟାନଙ୍କ ସହ ସମୟ ବିତାଇଥିଲେ। ସମସ୍ତଙ୍କ ସହ ଗୋଟି ଗୋଟି କରି ଫଟୋ ଉଠାଇବା ସହ ସେମାନଙ୍କ ସହ ଏକାଠି ବସି ସେ ଲଞ୍ଚ ମଧ୍ୟ କରିଥିଲେ। ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ପ୍ରଶଂସକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ଆଗାମୀ ଫିଲ୍ମ ରାକାର ଫାଷ୍ଟ ଲୁକ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କିନ୍ତୁ ଏହାରି ମଧ୍ୟରେ ନିଜର ଏଭଳି ସଂସ୍କାର ଭରା କାର୍ଯ୍ୟ ପାଇଁ ସେ ସଭିଙ୍କ ପ୍ରିୟ ପାଲଟି ଯାଇଛନ୍ତି। Bureau report, Kanak digital.